ଯେତିକି କ୍ଷେତ୍ର, ସବୁ କ୍ଷେତ୍ର ଭିତରେ ଯିଏ ହେଉଛନ୍ତି ରାଜା, ତା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଠିକ ଆମେ କାଲି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ବାହାରୁଛୁ, ମହାପ୍ରଭୁଙ୍କ ଜଣେ ସେବକ ଆସି ଆମ ଘରେ ପହଞ୍ଚିଲେ। ତାଙ୍କର ଏଇ 1 ତାରିଖ, ଏଇ ନଭେମ୍ବର 1 ତାରିଖ ଦିନ ଗୋଟେ ସତ୍ସଙ୍ଗ ବୋଲି ସେ ଆମକୁ ନିମନ୍ତ୍ରଣ କଲେ। ଦେଖନ୍ତୁ, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଇନୁ, ଜଗନ୍ନାଥଙ୍କୁ ଦର୍ଶନ କରିନୁ, ଜଗନ୍ନାଥ ଏମିତି କୃପା କଲେ, ଜଗନ୍ନାଥ ଏମିତି କରୁଣା କଲେ। ମହାପ୍ରଭୁ ହେଲେ ଭାରି ରସିକିଆ ଠାକୁର, ଜଗନ୍ନାଥ ହେଲେ ଭାରି ରସିକିଆ ଠାକୁର। ଜଗନ୍ନାଥଙ୍କର ଅନେକ ବେଶ। ବେଶ ହେ ରାଧା
ଶୋଭା ବେଶ
ହେ
ରାଧା
ଶ୍ରୀ ଅଙ୍ଗରେ ଲାଗିଲା
ଅଳସ
ହେ ରାଧା
ଶ୍ରୀ ଅଙ୍ଗରେ ଲାଗିଲା ଅଳସ ହେ ରାଧା।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ତ ଅତି ସୁନ୍ଦର ଭାବରେ କୁହାଯାଉଅଛନ୍ତି, ଜଣେ ସଙ୍ଗୀତ ଜଣେ ମହାପୁରୁଷ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଶୋଭା ବଡ଼ ସିଂହାର ବେଶ। ହଉ ଠିକ ଅଛି, ରାମଚରିତ ମାନସ ଶୁଣିବାକୁ ଚାହୁଁଛନ୍ତି। ହଉ ଠିକ ଅଛି, ଆମେ ଜଗନ୍ନାଥଙ୍କ କଥା ଆରମ୍ଭ କରିଛେ। ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ଆଉ ମହାପ୍ରଭୁଙ୍କର ବଡ଼ ସିଂହାର ବେଶଠୁ ସବୁଠୁ ବଡ଼ି ବେଶ କିଛି ନାହିଁ। ମହାପ୍ରଭୁଙ୍କର ବଡ଼ ସିଂହାର ବେଶରେ ଜଗନ୍ନାଥ ଅନେକ ପ୍ରକାର ଅଳଙ୍କାରକୁ ସବୁ ଲଗାନ୍ତି। ମହାପ୍ରଭୁଙ୍କର ଅଳଙ୍କାର ମାନେ ବିଭିନ୍ନ ପ୍ରକାର ଅଳଙ୍କାର କଣ କଣ ଜଗନ୍ନାଥଙ୍କର, ତା ଭିତରୁ ମହାପ୍ରଭୁଙ୍କର ଗୋଟିଏ ଅଳଙ୍କାର ହେଉଛନ୍ତି ନାକୁ ଆସି, ନାକ ଚଣା। ଜଗନ୍ନାଥଙ୍କର ଗଭା, ମହାପ୍ରଭୁ ଜଗନ୍ନାଥଙ୍କର ନାକ ଚଣା। ଇଏ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଅଳଙ୍କାର ମହାପ୍ରଭୁଙ୍କ ପାଖରେ ଲାଗି ହୁଅନ୍ତି। ତ ପ୍ରଥମରୁ ଆମେ ଆସି ପହଞ୍ଚିଛୁ, ଆଗେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଅଳଙ୍କାର ଆସି ଆମ ଘରେ ପହଞ୍ଚିଛି। ଜଗନ୍ନାଥଙ୍କର କୃପା, ଆମେ ଯାଇନୁ, ଆସି ଘରେ ଯଦି ଅଳଙ୍କାର ମହାପ୍ରଭୁଙ୍କର ପହଞ୍ଚିଛି, ତେବେ ମହାପ୍ରଭୁଙ୍କ କେତେ କରୁଣା ଆମମାନଙ୍କ ପ୍ରତି, ବହୁତ କରୁଣା ଆଉ ବହୁତ କୃପା। ଯଦି ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ କୃପା କରୁଣା ଆମ ଉପରେ ହୁଏ ନା, ତାହେଲେ ଆମେ ପ୍ରଭୁଙ୍କର କଥାବସ୍ତୁକୁ ଶ୍ରବଣ କରିପାରିବା ନାହିଁ। ତେଣୁ ଯାହା ହଉ, ଆମେ ତ ଜଗନ୍ନାଥଙ୍କ ଉପରେ ଆରମ୍ଭ କରୁଥିଲୁ, କାରଣ ଜଗନ୍ନାଥ ଆମ ଯେହେତୁ ବିଶ୍ୱର ଆରାଧ୍ୟ ଦେବତା ଆଉ ବ୍ରହ୍ମାଣ୍ଡର ଆରାଧ୍ୟ ଦେବତା। ତଥାପି ଆପଣମାନଙ୍କ ଗାଁ ଲୋକମାନେ ଆଉ ଗ୍ରାମବାସୀମାନେ ଶୁଣିବାକୁ ଚାହୁଁଛନ୍ତି ରାମଚରିତ ଉପରେ, ରାମଚରିତ ମାନସ ଉପରେ, ଭଗବାନ ଶ୍ରୀରାମଙ୍କ ଉପରେ। ତେଣୁ ଶ୍ରୀ ରାମ କଥା ଉପରେ ଆପଣମାନେ ସମସ୍ତେ ଯେହେତୁ ଶ୍ରବଣ କରିବାକୁ ଚାହୁଁଛନ୍ତି, ରାମ କଥା ଉପରେ ଆପଣମାନେ କିଛି ତଥ୍ୟକୁ ଜାଣିବାକୁ ଚାହୁଁଛନ୍ତି, ଏଥି ନିମନ୍ତେ ପ୍ରଭୁ ରାମଙ୍କ ସମ୍ବନ୍ଧରେ ଆମେ କିଛି କଥା ଆପଣମାନଙ୍କୁ ଶ୍ରବଣ କରିବାକୁ ଚାହୁଁଛୁ। ପୁଣି ରାମଚରିତ ମାନସରେ, ଏଇ ରାମଚରିତ ମାନସ ଯଦି ଆମେମାନେ ଶ୍ରବଣ କରିବା ଦୀର୍ଘ ସମୟ ଧରି, ତାହେଲେ ରାମଚରିତ ମାନସ ଅର୍ଥ ପ୍ରଭୁ ଶ୍ରୀ ରାମଚରିତ ମାନସରେ ଯଦି ରାମଚରିତ ମାନସ ଆମେ ଗୋଟେ ଭାବିବା, ସେ ଗୋଟେ ପୁଷ୍କରିଣୀ ହୁଏ ତାତ୍ତ୍ୱିକ ଦୃଷ୍ଟିକୋଣରୁ। ଯେହେତୁ ଆପଣମାନେ ଗାଁ ଲୋକମାନେ ଚାହୁଁଛନ୍ତି ରାମଚରିତ ମାନସ ଉପରେ ଶୁଣିବା ପାଇଁ, ରାମଚରିତ ମାନସ ପ୍ରସଙ୍ଗ ଉପରେ ଶ୍ରବଣ କରିବା ପାଇଁ, ତେଣୁ ଆମେ ରାମଚରିତ ମାନସ ଉପରେ କିଛି କଥା ରଖୁଛୁ। ଯଦି ଆମେ ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କରିବା, ରାମଚରିତ ମାନସ ଯଦି ଗୋଟେ ପୁଷ୍କରିଣୀ ହୁଏ, ତାହେଲେ ତାର ହେଉଛନ୍ତି ସାତ ଗୋଟି କଣ ଘାଟ, କଣ କଣ ସାତ ଗୋଟି କାଣ୍ଡ ରାମଚରିତ ମାନସରେ। ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ ଯୋଉ ଶ୍ରୀ ରାମଚରିତ ମାନସକୁ ରଚନା କରିଛନ୍ତି, ହେଉଛି ସାତୋଟି କାଣ୍ଡ। କଣ କଣ? ଗୋଟେ ହେଉଛନ୍ତି ଆଦ୍ୟକାଣ୍ଡ, ବାଲ୍ୟକାଣ୍ଡ, ଦ୍ୱିତୀୟ ହେଲେ ଅଯୋଧ୍ୟା କାଣ୍ଡ, ତୃତୀୟ ହେଉଛନ୍ତି ଅରଣ୍ୟକାଣ୍ଡ, ଚତୁର୍ଥ କିଷ୍କିନ୍ଧା କାଣ୍ଡ, ପଞ୍ଚମ ସୁନ୍ଦର କାଣ୍ଡ, ଷଷ୍ଠ ଲଙ୍କା କାଣ୍ଡ, ସପ୍ତମ ଉତ୍ତରା କାଣ୍ଡ। ଇଏ ହେଉଛି ସାତ ପ୍ରକାରର କାଣ୍ଡ। ସାତ ପ୍ରକାରର କାଣ୍ଡ ମାନେ ଯଦି ରାମଚରିତ ମାନସ ଏକ ପୁଷ୍କରିଣୀ ହୁଏ, ତାହେଲେ ଏଇ ପୁଷ୍କରଣୀର ଇଏ ହେଉଛି ସାତ ପ୍ରକାର ଘାଟ ଆଉ ଏ ସାତ ପ୍ରକାର ପାବଛ। ଇଏ ହେଉଛି ସାତ ପାହୁଚ। ଯେମିତି ଆମେ ଗୋଟେ ପୁଷ୍କରିଣୀକୁ ଯିବା ଆଉ ଗୋଟେ ପୋଖରୀକୁ ଯିବା, ପାହୁଚ ପରେ ପାହୁଚ ପରେ, କିମ୍ବା ନଈକୁ ଯିବା, ନଦୀକୁ ଯିବା, ପାହୁଚ ପରେ ପାହୁଚ ପରେ ପାହୁଚ ପରେ ଦେଇକି ଯିବା ନା, ସେମିତି ରାମଚରିତ ମାନସ ପୁଷ୍କରିଣୀ ଭିତରେ ପ୍ରବେଶ କରିବାକୁ ହେଲେ ଆମକୁ ସାତ ଗୋଟି ପାବଛକୁ ଯିବାକୁ ପଡ଼ିବ। ସାତ ଗୋଟି ପାବଛ ପାର ହୋଇସାରିବା ପରେ ଆମେ ଭଗବାନ ଶ୍ରୀରାମଙ୍କୁ ଉପଲବ୍ଧି କରିପାରିବା। ତ ସାତ ଗୋଟି ପାବଛ ଭିତରୁ ଆମେ କଣ ଏକାଥରେ ସାତକୁ ଯାଇପାରିବା?
ଯାଇପାରିବା ନାହିଁ। ଏକାଥରେ 5କୁ ଯାଇପାରିବା? ଯାଇପାରିବା ନାହିଁ। ଦେଇପାରିବା କି? ଏକାଥରେ 5କୁ ଦେଇପାରିବା? ଏକାଥରେ 7କୁ ଦେଇପାରିବା? ପ୍ରଥମରୁ ଧୀରେ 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 ଯିବା। ତେଣୁ ଇଏ ତ ସାତଟି କାଣ୍ଡ, ସାତଟି କାଣ୍ଡକୁ ବିଶେଷ କରି ଗାଁ ମାନଙ୍କରେ କ'ଣ ହୁଏ, ରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଜ୍ଞାନ ଯଜ୍ଞ ରୂପରେ କାର୍ଯ୍ୟକ୍ରମ କରାଯାଏ। ନବାନ୍ନ କହିଲେ 9 ଦିନ, 9 ଦିନ ପାରାୟଣ ହବ। ସକାଳେ ଯେତିକି ଦିନ ପାରାୟଣ, ଯେତିକି ପାରାୟଣ